କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ଶଙ୍କରପୁର ଧଳାଡିହି ଗ୍ରାମରେ 3 ଦିନ ତଳେ ଘଟିଥିବା ମା ଝିଅ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି ଚମ୍ପୁଆ ପୁଲିସ। ସୂଚନାଯୋଗ୍ୟ ଯେ ଗତ ରବିବାର ଦିନ ସକାଳେ ଧଳାଡିହ ଗ୍ରାମର ସରସ୍ୱତୀ ମୁଣ୍ଡା ଓ ତାଙ୍କ ଝିଅ ଲକ୍ଷ୍ମୀ ମୁଣ୍ଡାଙ୍କ ଗଳା କଟାଯାଇ ଶୋଇବା ଘରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖି ପୁଲିସକୁ ଖବର ଦିଆଯାଇଥିଲା ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଦୁଇଟିକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଉଭୟଙ୍କୁ ଏକ ଦାଉଲି ସାହାଯ୍ୟରେ ଗଳାକାଟି ହତ୍ୟା କରାଯାଇଥିବା ପୁଲିସ ଜାଣିବାକୁ ପାଇବା ପରେ ମୃତା ସରସ୍ୱତୀଙ୍କ ଦିଅର ପ୍ରତି ସନ୍ଦେହ ହୋଇଥିଲା। ତେଣୁ ପୁଲିସ ତାକୁ ଅଟକ ରଖି ପଚରାଉଚରା କରିବାରୁ ପୁଲିସର ସନ୍ଦେହ ଶେଷରେ ସତ ହୋଇଥିଲା ବୋଲି ଏସ୍ଡିପିଓ ସୂଚନା ଦେବା ସହ ଘରୋଇ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଜଣକ ମୃତା ସରସ୍ୱତୀ ମୁଣ୍ଡାଙ୍କ ଦିଅର ନରୋତ୍ତମ ମୁଣ୍ଡା ଉରଫ ନଟ ବୋଲି ଚମ୍ପୁଆ ଏସ୍ଡିପିଓ ଦିଲ୍ଲୀପ ବାଗ ସୂଚନା ଦେଇଛନ୍ତି।
ଆମେ ତଦନ୍ତ ସମୟରେ ଆମକୁ ଟିକେ ସନ୍ଦେହ ହେଲା ତା ପ୍ରତି, ଆସାମୀ ପ୍ରତି ଆମର ଟିକେ ସନ୍ଦେହ ଗଲା। ଆମେ ତାକୁ ଆଣିକିରି ପଚରାପଚରି କଲୁ। ପଚରାପଚରି କଲାବେଳେ ନିଜର ଦୋଷ ସେ ସ୍ୱୀକାର କରି କହିଲା ଏବଂ ଯେଉଁ ଅସ୍ତ୍ରରେ ସେ ମାରିଥିଲା ଦାଉଳି, ସେ ଦାଉଳି ବି ତା ଘର ଯେଉଁଠି ଲୁଚେଇଥିଲା ସେଇଟା ଦେଖି ନେଇକିରି ଆମକୁ ସେ ଦେଖେଇଲା। ଆସାମୀକୁ ଆମେ ଧଇଲୁ। ଡିସିଜ୍ର ସେ ହେଉଛି ଦିଅର, ଆଉ ଦିଅର ସହିତ ତାର ଟିକେ ଭଲ ପଡ଼ୁନଥିଲା, ଆଗରୁ ବି ଝଗଡ଼ା ଫଗଡ଼ା ହୋଇଥିଲେ। ଆଉ ସ୍ତ୍ରୀ ତାର ଭାଉଜର ଚରିତ୍ର ଉପରେ ସେ ସନ୍ଦେହ କରି ତାକୁ ହତ୍ୟା କଲା। ତାକୁ ହତ୍ୟା ଯେତେବେଳେ କଲା, ତା ଛୁଆଟା 10 ବର୍ଷର, ସେ ଯେତେବେଳେ ଚେଇଁ ପଡ଼ିଲା ତାକୁ ମଧ୍ୟ ସେ ହତ୍ୟା କରିଥିଲା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।